ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ହିଁ ଧନତେରସ ମନାଯାଇଥାଏ। ଏହି ବର୍ଷ 10 ନଭେମ୍ବର 2023କୁ ଦ୍ୱିପହର 12ଟା ବାଜି 35 ମିନିଟ୍ ଠାରୁ ଧନତେରସ ଆରମ୍ଭ ହେବ ଏବଂ 11 ନଭେମ୍ବର 2023କୁ ଦ୍ୱିପହର 1ଟା ବାଜି 57 ମିନିଟ୍ରେ ଏହା ସମାପ୍ତି ହେବ। ଧନତେରସ ପୂଜାର ଶୁଭ ମୁହୂର୍ତ୍ତ ସନ୍ଧ୍ୟା 6ଟା ବାଜି 20 ମିନିଟ୍ରୁ ଆରମ୍ଭ ହେବ, ଯାହାକି ରାତି 8ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ରହିବ। ଧନତେରସରେ କିଛି ଜିନିଷ କିଣାକିଣି କଲେ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ, ଯେମିତିକି ସୁନା, ରୂପା କିମ୍ବା ବାସନକୁସନ। ତେବେ ଆସନ୍ତୁ ଜାଣିବା ଧନତେରସରେ କେଉଁ କେଉଁ ଜିନିଷ କିଣିଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ହେଲେ ଆପଣଙ୍କର ସବୁ ଦୁଃଖ ଦୂର ହୋଇଯିବ। ସାଧାରଣତଃ ଲୋକମାନେ ସୁନା, ରୂପା, ବାସନକୁସନ ଏବଂ ଯାନବାହନ ମଧ୍ୟ କିଣିଥାନ୍ତି। କିନ୍ତୁ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ପାଞ୍ଚଟି ଜିନିଷ ବିଷୟରେ କହିବି, ଯାହାକି ବାସ୍ତବରେ ଧନତେରସ ଦିନ କିଣିବା ଉଚିତ। ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ ସେସବୁ କିଣିପାରିବେ। ପାଞ୍ଚଟି କମଳ ମଞ୍ଜି ଯଦି ଆପଣ ଧନତେରସ ଦିନ ମା ଲକ୍ଷ୍ମୀଙ୍କୁ ସମର୍ପଣ କରନ୍ତି, ତେବେ ଧନର ହେବ ବର୍ଷା। ହଁ ବନ୍ଧୁମାନେ, ଏହା ହେଉଛି କମଳ ବୀଜ। ଯଦି ସମ୍ଭବତଃ ଆପଣ କଇଁଛର ଏକ ମୁଦି ରୂପାରେ ତିଆରି କରି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଦ୍ୱିତୀୟଟି ହେଉଛି ଗଣେଶଙ୍କର ଫଟୋ। ଗଣେଶଙ୍କର ଫଟୋ ଯଦି ଆପଣ ଧନତେରସ ଦିନ ଘରକୁ କିଣି ଆଣନ୍ତି, ତେବେ କେବେ ବି ରହିବନି ଧନର ଅଭାବ। ତୃତୀୟଟି ହେଉଛି ମୟୂର ପଙ୍ଖ। ମୟୂର ପଙ୍ଖ ଘର ପାଇଁ ବହୁତ ଶୁଭ ହୋଇଥାଏ। ଏହାକୁ ଘରର ମୁଖ୍ୟ ଦ୍ୱାର କିମ୍ବା ଠାକୁର ଘରେ ଥିବା କୃଷ୍ଣ ଫଟୋ ପାଖରେ ରଖି ପୂଜା କରନ୍ତୁ। ଏହା ଫଳରେ ଧନର ହେବ ବର୍ଷା। ଚତୁର୍ଥଟି ହେଲା ଶଙ୍ଖ। ଆପଣ ଯେତେ ସମ୍ଭବ ଗୋଟିଏ ଶଙ୍ଖ ଧନତେରସ ଦିନ କିଣି ଘରକୁ ଆଣିପାରିବେ। ପଞ୍ଚମଟି ହେଲା ମା ଲକ୍ଷ୍ମୀଙ୍କର ଚରଣ ପାଦୁକା। ଏହାକୁ ପୂଜା ସ୍ଥାନରେ ରଖି ପୂଜା କରିବା ଦ୍ୱାରା ଧନର କମି କେବେ ବି ହେବ ନାହିଁ।